ଜଗା ଆଉ ଫୋନ୍ କରୁନି ତ? ହ୍ୟାଲୋ,
ଆମେ ଜଗା କହୁଛ।
ଜଗା, ଜଗା, ତୁ କୋଉଠି ଅଛୁ ଜଗା? ଏତେ ଦିନ ହେଲା ତୁ କୁଆଡ଼େ ହଜି ଯାଇଥିଲୁ? ଶେଷରେ ତୁ ମୋତେ ଛାଡ଼ିକି ପଳେଇଗଲୁ ନା? ତୁ ମୋତେ ଧୋକା ଦେଇ ପଳେଇଗଲୁ ନା? ତୁ ମୋ ସହିତ ଏମିତି କେମିତି କରିପାରିଲୁ ଜଗା?
ତୁ ଆମ କଥା ଟିକେ ଶୁଣ ଝୁମୁରି। ଆରେ ମଣି, ତେତେ ଯଦି ଆମେ ଛାଡ଼ିକି ଯାଇନଥାନ୍ତେ ନା, ତାହେଲେ ଏତେବେଳକୁ ପୋଲିସ ହାଜତ ଭିତରେ ଥାନ୍ତେ ନା, ଜେଲରେ ସଡ଼ୁଥାନ୍ତୁ ଆମେ। ଆମେ ପଳେଇଗଲ, ସେଇଥିପାଇଁ ତୁ ବି ଏବେ ଜେଲ୍ ବାହାରେ ଅଛ। ସେ ଭଗିଆ ପୋଲିସ ବାଲାଙ୍କ ପାଖରେ ନା ତେତେ ଜେଲରେ ରଖିବା ପାଇଁ କିଛି ବି କାରଣ ନାହିଁ। ଆଉ ଆମେ ବେଶ ଭଲ ଭାବରେ ଜାଣିଛ ଯେ ସେ ଭଗିଆ ପୋଲିସ ବାଲା ଆମକୁ ଖୋଜୁଛନ୍ତି।
ସାତ୍ୱିକ ବାବୁ ମୋତେ ମହଲକୁ ନେଇ ଆସିଛନ୍ତି।
ଜାଣିଛୁ ଆମେ, କାହିଁକିନା ମହଲର ପ୍ରତ୍ୟେକଟି କଥା ଉପରେ ଆମେ ନଜର ରଖିଛୁ।
ଆଚ୍ଛା ହଉ, ତୁ କୋଉଠି ଅଛୁ କହିଲୁ?
ସେଇଟା ଏବେ ଆମେ ତତେ କହିପାରିବୁନି।
ଜଗା, ମୁଁ ତୋତେ ଦେଖା କରିବାକୁ ଚାହୁଁଛି।
ନାଇଁ ଝୁମୁରି, ଏବେ ନୁହେଁ। ଆରେ ସେମିତି କଲେ ନା ଆମେ ଏବେ ଧରା ପଡ଼ିଯିବ। ଦେଖା କରିବ ଆମେ ତତେ, ହଁ ଦେଖା କରିବ ମୌକା ଦେଖିକି।
ବଡ଼ ମା, ମୁଁ ବାହାର ଗେଟ୍ ପାଖକୁ ଯାଉଛି। ପରିବା ବାଲା ଆସିବ, ମୁଁ ପରିବା ନେଇକି ଆସୁଛି।
ହେଲେ ଜଗା, ମୋତେ ଯେମିତି ବି ହଉ ଥରୁଟିଏ ପାଇଁ ତୋ ସାଙ୍ଗରେ ଦେଖା କରିବାକୁ ଅଛି। ହ୍ୟାଲୋ ଜଗା, ହ୍ୟାଲୋ।
ମୋ ସନ୍ଦେହ ସତ ହେଲା, ଜଗା ଝୁମୁରି ସାଙ୍ଗରେ କଣ୍ଟାକ୍ଟ କଲା। ହେଲେ ସେ ହରାମ ଜାଦା ଜଗା ଜଣେଇଲାନି ଯେ ସେ ଏବେ କୋଉଠି ଅଛି। ଅଭୟ ଭାଇ ଆମ ମହଲ ଫୋନ୍ ଲାଇନ୍କୁ ଟ୍ୟାପ୍ କରୁଛନ୍ତି, ମୁଁ ତାଙ୍କୁ ଟିକେ ଫୋନ୍ କରେ।
ଆଜି ଯେମିତି ବି ହଉ ସେ ଜଗାକୁ ଟ୍ରାପ୍ କରିବାର ଅଛି। ହଁ ସାତ୍ୱିକ, କୁହ।
ଅଭୟ ଭାଇ ଜଗା ଝୁମୁରିକୁ କଲ୍ କରିଥିଲା ଆମ ମହଲର ଲ୍ୟାଣ୍ଡଲାଇନ୍କୁ। ଆପଣ ଖବର ନିଅନ୍ତୁ ଯେ ସେ କୋଉଠୁ କଲ୍ କରିଥିଲା, ଆଉ ଦେଖନ୍ତୁ ସେ କୋଉଠି ଲୁଚିକି ବସିଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଖବର ନେଉଛି।
ହରାମ ଜାଦା ଆମ ମହଲ ଉପରେ ନଜର ରଖିଛି। ସେ ଆଉ ଆମ ମହଲ ଆଖପାଖରେ ନାହିଁ ତ?
ବଡ଼ ମା, ମୁଁ ବାହାର ଗେଟ୍ ପାଖକୁ ଯାଉଛି। ପରିବା ବାଲା ଆସିବ, ମୁଁ ପରିବା ନେଇକି ଆସୁଛି।
Oh no.
କିଲେ ଟମାଟୋ ଦିଅ।
ଯାଉଛି।
ଆଉ ହଁ, କିଲେ ମଟର ଛୁଇଁ ବି ଦିଅ। ଆଚ୍ଛା, ତମେ କିଏ? ତମକୁ ତ ମୁଁ ଆଗରୁ କାହିଁ କେବେ ଦେଖିନି। ନାଇଁ ମାନେ ସବୁଦିନ ପରିବା ନେଇକି ଆଉ ଜଣେ କିଏ ଆସନ୍ତି, ସେ କୁଆଡ଼େ ଗଲେ?
ସେ ବାହାରେ ଟେମ୍ପୁରେ ଅଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି।
ରାଧିକା ବୋଧେ ଗେଟ୍ ଆଡ଼କୁ ଯାଇଥିବେ।
ତମେ କ'ଣ ଆଜି ଆଳୁ ଆଣିନ କି?
ବାହାରେ ଟେମ୍ପୋରେ ଅଛି, ଆପଣ ଟେମ୍ପୋ ପାଖକୁ ଚାଲନ୍ତୁ, ମୁଁ ବାହାର କରିକି ଆପଣଙ୍କୁ ଆଳୁ ଦେଇଦେବି।
ତମେ ଯାଇକି ନେଇ ଆସ, ତା ଭିତରେ ମୁଁ ଅନ୍ୟ ପରିବା ବାଛି ଦେଉଛି।
ମୁଁ ନିଜେ ଯାଇକି ଆଳୁ ଆଣିଲେ ଆପଣଙ୍କୁ ପସନ୍ଦ ହେବ କି ନାହିଁ? ଆପଣ ଟେମ୍ପୋ ପାଖକୁ ଆସୁନାହାନ୍ତି, ମୁଁ ଆପଣଙ୍କୁ ବାଛିକି ସେଇଠି ଦେଇଦେବି।
ଆଚ୍ଛା ହଉ, ଠିକ୍ ଅଛି ତାହେଲେ ଚାଲ।
ତେମେ ଥରେ ଖାଲି ଆମ ସାଙ୍ଗରେ ଟେମ୍ପୋ ଯାଏଁ ଚାଲ ରାଧିକା।
ଓ ସରି ସରି, ପରିବା ଗୁଡ଼ା ତଳେ ପଡ଼ିଗଲା, ମୁଁ ଉଠେଇ ଦେଉଛି।
ଜଗା, ସେ ପରିବା ବାଲା କୁଆଡ଼େ ଗଲା? ମୁଁ ପଚାରୁଛି ପରା, ସେ ପରିବା ବାଲା କୁଆଡ଼େ ଗଲା?
ଆରେ ସେ ପରିବା ବାଲା ସତରେ କୁଆଡ଼େ ଚାଲିଗଲା? ଏବେ ବା ଏଇଠି ଥିଲା। ଓହୋ, ସେ ବୋଧେ ବାହାରକୁ ଯାଇଥିବ। ଆରେ ଇଏ ଏମିତି ଦୌଡ଼ିକି କୁଆଡ଼େ ଗଲେ?
ଆପଣ ଇଏ କ'ଣ କରୁଛନ୍ତି ବାବୁ?
I am sorry, sorry.
କ'ଣ ହେଇଛି? କଥା କ'ଣ ସାତ୍ୱିକ?
ନାଇଁ ନାଇଁ, ମୋ ଆଖି କେବେ ବି ଧୋକା ଦେଇପାରିବନି। ମୁଁ ଜଗାକୁ ହିଁ ଦେଖିଥିଲି।
ସାତ୍ୱିକ ମଝିରୁ କୋଉଠି ଆସିକି ଟପକି ପଇଲା ରେ? ତ ନହେଲେ ଏତିକି ବେଳକୁ ନା ଆମେ ରାଧିକାଙ୍କୁ ଉଡ଼େଇ ନେଇଥାନ୍ତ।
ସାତ୍ୱିକ, କ'ଣ ହେଇଛି? ଆରେ ବାବା, ତମେ କାହାକୁ ଖୋଜୁଛ? କଥା କ'ଣ ମତେ ଟିକେ କୁହ।
ମୁଁ ତମକୁ ବାହାରକୁ ବାହାରିବା ପାଇଁ ମନା କରିଥିଲି ନା? ତମେ ତାହେଲେ ବାହାରକୁ କ'ଣ ପାଇଁ ବାହାରୁଛ? ଗୋଟେ କଥା ଥରେ କହିଲେ ତମେ କ'ଣ ବୁଝିପାରୁନ? ଚାଲ ଭିତରକୁ ଚାଲ।
ସାତ୍ୱିକ,
ହଁ ଭାଇ, କୁହନ୍ତୁ।
ଯୋଉ ନମ୍ବର ଜଗା ତମ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିଥିଲା, ସେଇଟା ତମ ମହଲ ପାଖ ଗୋଟାଏ ଛୋଟ ଦୋକାନର ନମ୍ବର। ସେ ସେଇଠୁ ହିଁ କଲ୍ କରିଥିଲା।
ସବୁବେଳେ ସବୁ କଥାରେ ଖାଲି ଗିରି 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 ଗିରି। ନିଜକୁ କ'ଣ ବୋଲି ଭାବୁଛନ୍ତି କି? ବେଶୀ ଗୋଟେ ଦେଖି ହେଉଛନ୍ତି, ବେଶୀ ଗୋଟେ ମନମାନି ଦେଖି ହେଉଛନ୍ତି। ତାଙ୍କ ମୁଣ୍ଡରେ ତ ଟିକେ କାମ କରୁନି ନା, ସେଇଥିପାଇଁ ଏମିତି ଉତରୁଛନ୍ତି। ଆରେ ମୁଁ ଏମିତି କ'ଣଟା ଭୁଲ କରିଦେଇଛି ଯେ କଥା କଥା ପତି ପତି କଥାରେ ଏମିତି? ସରି ବାବା, sorry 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 sorry.
ଆମ ହାତ କ'ଣ ରାଧିକା, ତୋତେ ଦେଖାଯାଉନି?
Sorry sorry.
ତୋ ଦେହ ପା ଠିକ ଅଛି ତ? ତୁ ମନକୁ ମନ ଏମିତି କ'ଣ ବଡ଼ ବଡ଼ ହେଇଯାଉଥିଲୁ?
ମୋ ଦେହ ପୁରା ଠିକ ଅଛି, ତାଙ୍କ ଦେହ ଠିକ ନାହିଁ।
ତାଙ୍କ ଦେହ ପା?
ହଁ, ତାଙ୍କ ଦେହ ପା।
ହୋ, ତୋ ଦିଅର ବାବୁଙ୍କ କଥା କହୁଛୁ?
ହଁ, ତାଙ୍କରି କଥା କହୁଛି। ଅପା, ମତେ ଲାଗୁଛି ନା ତାଙ୍କୁ କିଛି ଝଟକା ଫଟକା ଲାଗିଯାଇଛି, ତାଙ୍କ ମୁଣ୍ଡକୁ ନା ସକ୍ ଲାଗିଯାଇଛି। ଏ ଦେଖୁନ, ମୁଁ ବାହାରକୁ ପରିବା କିଣିବାକୁ ଯାଇଥିଲି, ବାବୁ ସେଠି ଆସି ହଠାତ୍ ପହଞ୍ଚିଗଲେ ଆଉ ପରିବା ବାଲାକୁ ମାରିବାକୁ ବାହାରିଲେ। ଖାଲି ସେତିକି ନୁହଁ ଅପା, ମୋ ଉପରେ ବି ଦୁନିଆ ଚିଲେଇଲେ, ପାଟିତୁଣ୍ଡ କଲେ।
ବାବାରେ, କ'ଣ ତୁ କହୁଛୁ?
ହଁ ପରା, ତାପରେ ବଡ଼ ପାଟିରେ ଚିଲେଇକି କହିଲେ, ଯା ଘର ଭିତରକୁ ଯା। ଭଗବାନ ଜାଣନ୍ତି ସେ ପରିବା ବାଲା ସହିତ ସେ ଏବେ କ'ଣ କରୁଥିବେ। ଅପା, ସେ ନା ଆଜିକାଲି ଯେତେ ସବୁ ଉଟପଟାଙ୍ଗ କାମ ହିଁ କରୁଛନ୍ତି।
ବାବାରେ, ଏ ଦିଅର ବାବୁଙ୍କର ଏମିତି କ'ଣ ହେଇଯାଇଛି?
ହଁ ପରା ଅପା, ଆଜିକାଲି ସେ ଏମିତି ସବୁ ଅଜବ ଅଜବ ବ୍ୟବହାର କରୁଛନ୍ତି। ବେଳେବେଳେ ମୋ ପାଇଁ ବହୁତ ବେଶୀ ଚିନ୍ତା କରୁଛନ୍ତି, ଆଉ ହଠାତ୍ ଦେଖିଲା ବେଳକୁ ମୋ ଉପରେ ବିଗିଡ଼ି ଯାଉଛନ୍ତି ଆଉ ପାଟିତୁଣ୍ଡ କରୁଛନ୍ତି। ଅପା, ତାଙ୍କ ମୁଣ୍ଡ ବୋଧେ ଆଜିକାଲି ଠିକରେ କାମ କରୁନି, ତାଙ୍କର କିଛି ଗୋଟେ ନିଶ୍ଚୟ ହେଇଛି।
ମୁଁ ତମକୁ ଆଗରୁ ବି କହିସାରିଛି ଆଉ ଏବେ ପୁଣି ଥରେ କହିଦେଉଛି, ମୁଁ ତମକୁ ମନା କରିଥିଲି, ତା ସତ୍ତ୍ୱେ ବି ତମେ ବାହାରକୁ ଗଲ।
ଦେଖ, ମୁଁ ଆଉ ଥରେ କହିଦେଉଛି, ତମେ ମୋତେ ନ ପଚାରିକି ମହଲ ବାହାରକୁ ଗୋଡ଼ ବି ଥୋଇବନି।
ବାବାରେ, ଏ ଦିଅର ବାବୁ ତ ପୁରା ମେଣ୍ଟାଲି ହେଇଯାଇଛନ୍ତି।
ତମେ ଦେଖିଲ, ଦେଖିଲ ତ ବାପା, ସେ କେମିତି ମୋ ଉପରେ ଚିଲେଇକି ଚାଲିଗଲେ। ଆଜିକାଲି ସେ ସବୁବେଳେ ମୋ ଉପରେ ଏମିତି ଚିଲଉଛନ୍ତି।
ହେଲେ ମୋ ଜାଣିବାରେ ମଣିଷ ଏମିତି ବ୍ୟବହାର ସେତେବେଳେ କରେ ଯେତେବେଳେ ସିଏ ଜଣକୁ ବହୁତ ବେଶୀ ଭଲ ପାଏ। ବୁଝିଲ ନା ରାଧିକା, ଦିଅର ବାବୁ ତତେ ନେଇ ବହୁତ ପଜେସିଭ ହେଇଯାଇଛନ୍ତି। ତତେ କାଳେ ସେ ହରେଇ ଦେବେ ସେ ଭୟରେ ସେ ଅଛନ୍ତି।
କ'ଣ ହେଲା? ମତେ ହରେଇ ଦେବେ?
ନୂଆ ବୋହୂ।